ପିଲାବେଳେ ମୋତେ ନିଦ ନ ଆସିଲେ ମୁଁ କହେ, ମା କହ ଗୋଟେ ସେଇ ପରୀ ରାଇଜର କାହାଣୀ। ହେଲେ ତୁ ଟିକେ ହସି ଦେଇ କହୁ ମୋତେ ସେଇ ରାମାୟଣର କାହାଣୀ। ଭାବିଥିଲି ତୋ କାହାଣୀ ଶୁଣି ହେବି ଦିନେ ସେଇ ରାମାୟଣର ରାମଚନ୍ଦ୍ର। ହେଲେ ସମାଜ ମୋତେ ଆଜି ସଜେଇ ଦେଇଛି ସେଇ ରାମାୟଣର ରାବଣ। ମା, ତା ବିଷୟରେ ମୁଁ କ'ଣ କହିବି? ସେ ଆମ ସମସ୍ତଙ୍କୁ କହିବା ଶିଖେଇଛି, ମୋତେ ଶିଖେଇଛି, ତମମାନଙ୍କୁ ଶିଖେଇଛି, ଆମ ସମସ୍ତଙ୍କୁ ମା ହିଁ ଶିଖେଇଛି। ତମମାନଙ୍କ ଭାଷାରେ କହିବାକୁ ଗଲେ ମା ଗୋଟେ ଶବ୍ଦ ନୁହଁ କି ଗଦ୍ୟ ନୁହଁ କି ପଦ୍ୟ ନୁହଁ, ମା ହେଉଛି ଗୋଟେ ବ୍ରାଣ୍ଡ। ସେଇ ବ୍ରାଣ୍ଡକୁ ତମେ ମାନେ କେମିତି ଗାଣ୍ଡି ମାରୁଛ? ସମସ୍ତେ ନୁହଁ, କେତେଟା ଅଛନ୍ତି, କେତେଟା ଭରୁଆ ଘିଅ, ବେଧ ଘିଅ, ରାଣ୍ଡୁଆ ଘିଅ ମୋରି କମେଣ୍ଟରେ ଆସିକି ସେଇ ବ୍ରାଣ୍ଡ, ସେଇ ମାକୁ ଗାଣ୍ଡି ମାରୁଛନ୍ତି। ଆଉ ଗାଣ୍ଡ ଯୋଉମାନେ ମୋ କମେଣ୍ଟରେ ଆସି ତମେମାନେ କହୁନ, ଶଳା ତମରି ଭାଷାରେ ତମ ଲାଙ୍ଗୁଏଜରେ ମୁଁ ତମକୁ ରିପ୍ଲାଏ ଦେଇପାରିବି, ହେଲେ ମୁଁ ସେମିତି କିଛି କରୁନି। ତାମାନେ ମୁଁ ବଗରଚୋଦା ନୁହଁ ବାଣ୍ଡ, ଟିକେ ମୁଣ୍ଡରେ ପୁରା।
छोटी बच्ची हो क्या?
ବିନା ସ୍ୱାର୍ଥରେ ଦୁନିଆର ସବୁ ଖୁସି ଆଣିକି ଆମ ପାଦ ତଳେ ଓଜାଡ଼ି ଦିଏ, ସିଏ ହଉଛି ମା। ବାଣ୍ଡ ପିଲାବେଳେ ବହିର ପଢିଛ, ଆଉ ତମକୁ ବୁଝେଇ ପାରିବି।
तो रहने दो फिर।
ବର୍ଷକୁ ଥରେ ପୂଜା କରନି ବେ, ଏଇଟା ଟିକେ ମୁଣ୍ଡରେ ପୁରା ଶଳା ରାଣ୍ଡୁଆ ଦଳ। ଆବେ ଭୁସୁରି ଘିଆ ମାନେ ମାକୁ କୌଣସି ଷ୍ଟାଟସ୍ ଷ୍ଟୋରିରେ ରଖନି ବେ, ପାରୁଛ ଯଦି ମାକୁ ଏଇଠି ରଖ। ଭିଡ଼ିଓ ସରିଗଲା। ଭିଡ଼ିଓ ସରିଗଲା ମାନେ ଛୋଟ ଭିଡ଼ିଓ ଭାବୁଛ ନା? ମାର ତୁଳନା କେହି କରିପାରିବେନି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଏମିତି କରୁଛନ୍ତି ସେଇମାନଙ୍କ ପାଇଁ କେବଳ ଏ ଭିଡ଼ିଓ। ମୁଁ ଏଇ ଭିଡ଼ିଓଟା କରିନଥାନ୍ତି, କଲି ଏଇଥିପାଇଁ କାହିଁକିନା ମୋ ମୁଣ୍ଡରେ ଗୋଟେ ପୋକଟେ ଅଛି, ସେଟା ବେଳେବେଳେ କାମୁଡ଼େ। ଆଉ ଯେତେବେଳେ କାମୁଡ଼ା ଷ୍ଟାର୍ଟ କରେ ସେତେବେଳେ ସମସ୍ତଙ୍କ ଗାଣ୍ଡି ଫଟେଇବା ପାଇଁ ମୁଁ ରେଡ଼ି ହେଇଯାଏ।
शाबाश बेटा।
ଗୋଟେ କଥା ମନେ ରଖ, ମୋରି କମେଣ୍ଟରେ ଏଇଭଳିଆ ୱାର୍ଡ଼ ଆଉ କେବେ ହେଲେ ପ୍ରୟୋଗ କରିବନି। କରିବ ଗାଣ୍ଡି ଫଟେଇବି, ଆଉ ଥରେ କରିବ ଆଉ ଥରେ ଫଟେଇବି, ଆଉ ଥରେ କରିବ ଆଉ ଥରେ ଫଟେଇବି।
I got broads in Atlanta. Just to lean the family.
ହଁ, ନୂଆ ଭିଡ଼ିଓ ଆଉଛି ଖୁବ୍ ଶୀଘ୍ର, ଦମଦାର ଭିଡ଼ିଓ, ତୋର ଭଲ ହବ।